ଚାଲିଛି ଅଙ୍କ କଷା। ଆଜି ସମସ୍ତଙ୍କ ଭିତରେ ଭିତରେ ଅଙ୍କ କଷା ଚାଲିଛି ଯେ କାଲି କିଏ ବିଜୟୀ ହେବ, କିଏ ହାରିବ, କିଏ ଜିତିବ, ତାର ଅଙ୍କ କଷା ଚାଲିଛି। ଆମେ ଷ୍ଟୁଡ଼ିଓରେ ବସିକରି ଆଲୋଚନା କରୁଛୁ ଯେ କ'ଣ କ'ଣ ପ୍ରସଙ୍ଗ ଥିଲା ଏଥର, କ'ଣ କ'ଣ ଘଟଣା ସବୁ ଥିଲା ଏଥର ନିର୍ବାଚନ ବେଳେ, ଯାହା ଭୋଟରଙ୍କୁ ପ୍ରଭାବିତ କରିଥିଲା ଏବଂ ଏଇ ପ୍ରଭାବ ଫଳରେ ଭୋଟର କାହାକୁ ଭୋଟ ଦେଇଛନ୍ତି ଏବଂ ଆସନ୍ତାକାଲି ସେ ଭୋଟ ଦ୍ୱାରା କିଏ ବିଜୟୀ ହେବେ ଏବଂ କିଏ ପରାଜୟ ଲଭିବେ। ଆମ ସହିତ ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଅଛନ୍ତି, ଆମର ପ୍ରତିନିଧି। ତାଙ୍କ ସହିତ ମଧ୍ୟ କିଛି ଲୋକ ଅଛନ୍ତି। ଆମେ ଯେମିତି ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ନେଉଥିଲେ ଯେ ଲୋକ କ'ଣ ଭାବୁଛନ୍ତି, ଆସନ୍ତାକାଲି କିଏ ବିଜୟୀ ହେବ, କିଏ ପରାଜୟ ଲଭିବ, ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି। ସେମିତି ଗ୍ରାଉଣ୍ଡ ଜିରୋରେ ମଧ୍ୟ କ'ଣ ଲୋକଙ୍କର ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ସତ୍ୟସ୍ୱରୂପ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲି ହେଉଛି ମୁଖ୍ୟ ପର୍ବ, ଗଣତନ୍ତ୍ର ମୁଖ୍ୟ ପର୍ବ ଯଦି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳିବ ସେ ବିଷୟରେ ମଧ୍ୟ ବର୍ତ୍ତମାନ ସମସ୍ତ ପ୍ରତ୍ୟେକ ଦଳର ନେତା କର୍ମୀ ସମସ୍ତେ ତତ୍ପର ଅଛନ୍ତି। ତେବେ ଆମେ ଢେଙ୍କାନାଳରେ ବର୍ତ୍ତମାନ ଅଛୁ, ଆପଣମାନେ ଦେଖିପାରୁଥିବେ ଏ ଚିତ୍ର ସିଧାସଳଖ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ବର୍ଗର ଲୋକ ଶିଶିର ଆମ ସହିତ ଅଛନ୍ତି। ଆମେ ଯଦି ସିଧାସଳଖ ଜାଣିବା, ଯଦି ଏଇ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଥିଲା ବା ନିର୍ବାଚନ କଥା କୁହନ୍ତୁ, ଏସବୁ କ୍ଷେତ୍ର ମଧ୍ୟ କିଛି ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ଚଳିତ ଯେଉଁ ନିର୍ବାଚନ ହେଉଛି, ଆସନ୍ତାକାଲି ଭୋଟ ଗଣତି ହେବ, କିପରି ନିର୍ବାଚନକୁ ଦେଖୁଛନ୍ତି, କାହାର ବିଜୟ ହେବ?
ନିଶ୍ଚିତ ଭାବେ ବିଜୁ ଜନତା ଦଳ ବହୁ ଜନମତରେ ଆସିବ। ଢେଙ୍କାନାଳ ଲୋକସଭା କ୍ଷେତ୍ର ଏବଂ ଢେଙ୍କାନାଳର ସମସ୍ତ ବିଧାନସଭା କ୍ଷେତ୍ର ବିଜୁ ଜନତା ଦଳ ବିଜୟ ଲାଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ପଥରେ କେହି ବାଧା ଦେଇପାରିବେ ନାହିଁ।
ନିଶ୍ଚିତ ଭାବରେ କ'ଣ କହିବେ, ଆମେ ଯଦି କହିବା ବିଶେଷ ବିଭିନ୍ନ ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ ଦେଖାଉଛି ଏବଂ ନନ୍ଦିଘୋଷର ଏକ୍ଜିଟ୍ ପୋଲ୍ ମଧ୍ୟ ଆପଣମାନେ ଦେଖିଛନ୍ତି, ଏକ୍ଜିଟ୍ ପୋଲ୍ ବିଷୟରେ କ'ଣ କହୁଛି ଏ ସୂଚନା?
ଆଜ୍ଞା ଦେଖନ୍ତୁ, ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ଏକ୍ଜିଟ୍ ପୋଲ୍ କରିଛନ୍ତି। ସେ ଟାଇମ୍ସ ନାଉ କଥା କୁହନ୍ତୁ, ଇଣ୍ଡିଆନ୍ ଟୁଡେ କୁହନ୍ତୁ, ସବୁ ଏକ୍ଜିଟ୍ ପୋଲ୍ ବିଭିନ୍ନ ମତ ଦେଖୁଛନ୍ତି। କିନ୍ତୁ ଆମର ଯେଉଁ ଏକ୍ଜିଟ୍ ପୋଲ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ୍ଜିଟ୍ ପୋଲ୍ କହୁଛି ଆମେ 120ରୁ ଅଧିକ ଆସନ ବିଜୟ ଲାଭ କରିବୁ। ଏଇଟା ହେଉଛି ନବୀନ ବାବୁଙ୍କ ଏକ୍ଜିଟ୍ ପୋଲ୍। ଏଥିରେ କେଉଁ ଏକ୍ଜିଟ୍ ପୋଲ୍ କାମ ଦେବନି। ଆମେ 120 ଆସନ ବିଜୟ ଲାଭ କରିବୁ। ଢେଙ୍କାନାଳର ସମସ୍ତ ସଂସଦ ପ୍ରାର୍ଥୀଙ୍କ ସହିତ 7ଟା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଯିବା, କ'ଣ କହିବେ ବିନୋଦ ବାବୁ, ଆପଣ ଦେଖୁଛନ୍ତି ଇଲେକ୍ସନ୍ ଦେଖିଲେ ବିଜେପି ଯେଉଁ ଭଳିଆ ଆକ୍ଷେପ ପ୍ରତ୍ୟେକ ଅପେକ୍ଷା କଲା, ମୁଦ୍ଦା କୌଣସି ନାହିଁ, କୌଣସି ମୁଦ୍ଦା ନଥାଇ ଏ ନିର୍ବାଚନକୁ ସେ ଲଢ଼ୁଛି। ଗୋଟିଏ ମୁଦ୍ଦା ଥିଲା ତାଙ୍କର ବିଶେଷ ବଡ଼ ମୁଦ୍ଦା, ସେ ହେଉଛି ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି। ଆଉ କିଛି ମୁଦ୍ଦା ନାହିଁ, ସାମାଜିକ ମୁଦ୍ଦା ଯଦି କହିବା କିଛି ନଥିଲା। ଆସନ୍ତାକାଲି ଯେତେବେଳେ ଭୋଟ ଗଣତି ହେବ, ଆପଣ ମଧ୍ୟ ଭୋଟ ଦେଇଛନ୍ତି, ଆପଣ ମଧ୍ୟ ସ୍ଥାନୀୟ ଜଣେ ଜନପ୍ରତିନିଧି ମଧ୍ୟ, ଲୋକପ୍ରତିନିଧି ମଧ୍ୟ, ଆପଣ କ'ଣ କହିବେ, କିପରି ଦେଖୁଛନ୍ତି?
ଦେଖନ୍ତୁ, ବିଜେପି ଏଠି ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳିଆ ପରିସ୍ଥିତି ତାଙ୍କର। ସେମାନେ କିଛି କରିପାରିବେନି। ଏଇଟା ଗୋଟେ ବାହାସ୍ଫୋଟ, ଖାଲି ବାହାଦୁରିଆ ସେମାନେ। ସେଇ ଯୋଗୁଁ ସେମାନେ ନବୀନ ପଟ୍ଟନାୟକକୁ ହଲେଇ ପାରିବେନି। ଯେତେ ତାଙ୍କ ନାଁରେ କହିଲେ ବି କ'ଣ ହେବ? ଲୋକ ମତ, ଲୋକ ବି ଯାହା ଦେଇଛନ୍ତି ଆମେ ଟଳିବାନି। ଆମେ 117ରୁ 120 ନିଶ୍ଚୟ ନେବୁ। ଢେଙ୍କାନାଳ ତାର ପ୍ରମାଣ ଦେଖେଇବ, ବାଜିମାତ କରିବ ଢେଙ୍କାନାଳ। ଆମର ସାଂସଦ ଆମର ହେବ, 7ଟାଙ୍କ ବିଧାନସଭାରେ ଆମର ବିଧାୟକ ବି ଜିତିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ଟିକେ ଆଲୋଚନା କରିବା, ଆପଣ ଗ୍ରାମାଞ୍ଚଳରୁ ଅଛନ୍ତି, ଗ୍ରାମାଞ୍ଚଳ ଭୋଟ କଥା ଆପଣ ଯେମିତି ବିଏସ୍କେୱାଇ କାର୍ଡ଼ କଥା ଦେଖନ୍ତୁ, ସିଧାସଳଖ କହିପାରିବା, ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କଥା କୁହନ୍ତୁ, ସ୍ୱାସ୍ଥ୍ୟ ଶିକ୍ଷା ଏସବୁ କ୍ଷେତ୍ର ଆପଣ ଦେଖି ବୃତ୍ତି ଯେପରି କୁହନ୍ତୁ, ମେଧାବୀ ବୃତ୍ତି ଯେପରି କୁହନ୍ତୁ, ଏସବୁ କ୍ଷେତ୍ରରେ ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ଏସବୁ ଘରେ ଘରେ ପହଞ୍ଚୁଛି, ଲୋକଙ୍କର କ'ଣ ଲାଗୁଛି ଆପଣଙ୍କୁ, ଏ ଭୋଟ କିପରି ରହିବ?
ଆମର ଗ୍ରାମାଞ୍ଚଳ ଲୋକମାନେ ସବୁବେଳେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଆପଣ କହୁଛନ୍ତି, ସେଇଟା ସିଧାସଳଖ ଲୋକଙ୍କ ପାଖରେ ହିଁ ପହଞ୍ଚି ଏବଂ ଲୋକମାନେ ସ୍ଥିର କରିଛନ୍ତି ଯେ ଆମେ ବିଜୁ ଜନତା ଦଳ ସାଙ୍ଗେ ରହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିବୁ ଏବଂ ଢେଙ୍କାନାଳରେ ଯେଉଁ ଲୋକସଭା ପ୍ରାର୍ଥୀ ଆମର ଅଛନ୍ତି ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ସୁଧୀର ସାମଲ, ତାଙ୍କ ସହିତ ରହିବୁ, ବିଜୁ ଜନତା ଦଳକୁ ବହୁମତରେ ଜିତେଇବୁ।
ଯୁବନେତା ଅଛନ୍ତି ରଞ୍ଜନ। ରଞ୍ଜନ, କ'ଣ କହିବେ? ଆପଣ ଦେଖୁଛନ୍ତି ସହରର ପୋଖରୀ ଉନ୍ନତିକରଣ ହେଉ, ମନ୍ଦିର ହେଉ, ମସଜିଦ୍ ହେଉ, ବିଭିନ୍ନ ଅନୁଷ୍ଠାନକୁ ଟଙ୍କା ମିଳିଛି, ସେ ଲୋକମାନେ ମଧ୍ୟ ଏଥିରେ ଉତ୍ସାହିତ ଅଛନ୍ତି, ଲୋକମାନଙ୍କ କାମ ମଧ୍ୟ ହେଉଛି। ବିଶେଷ କରି କପିଳାସ କଥା କୁହନ୍ତୁ, ଜୋରନ୍ଦା କଥା କୁହନ୍ତୁ, ଢେଙ୍କାନାଳ କଥା ଯଦି ଆମେ କହିବା, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଢେଙ୍କାନାଳରେ, ତାପରେ ବି ଲୋକ କ'ଣ ଲୋକଙ୍କ ମନରେ ଅଛି, କାଲି କ'ଣ ଭୋଟର ଫଳାଫଳ ଆସିବ, ଆପଣ କ'ଣ ଅନୁମାନ କରୁଛନ୍ତି?
ଭୋଟର ଫଳାଫଳ ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ଯିବ। କାହିଁକି ନା ଆପଣ ଯେଉଁ ନନ୍ଦିଘୋଷ ଟିଭି ଯେଉଁ ଏକ୍ଜିଟ୍ ପୋଲ୍ ଦେଇଛି, ମୁଁ ତ ଏଇଟା ଏକ୍ଜିଟ୍ ପୋଲ୍ କହୁନି, ମୁଁ ଏଇଟା ଏକ୍ଜାକ୍ଟ ପୋଲ୍ କହୁଛି। କାରଣ ଯେଉଁ 117 ନନ୍ଦିଘୋଷ ଟିଭି ଦେଇଛି, ମୁଁ ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ ସହମତ। କାରଣ ଢେଙ୍କାନାଳର ଯେଉଁ ଆମର 50 ପଞ୍ଚାୟତ ଅଛି, 23ଟି ୱାର୍ଡ ଅଛି। ଆମେ ବିଶେଷ କରି ଢେଙ୍କାନାଳରେ 15,000 ଉର୍ଦ୍ଧ୍ୱ ଭୋଟ ଜିତିବୁ ଏବଂ ଆମର ଯେଉଁ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ସେ ବି 50,000 70,000 ଜିତିବେ। କିନ୍ତୁ ମାତ୍ର ଏଠିକି ଯେଉଁ ବିରୋଧୀ ଦଳମାନେ ଅଛି, ତାଙ୍କର କୌଣସି ବିକାଶ ନାହିଁ, ତାଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ। ତାଙ୍କର ଗୋଟିଏ ନାରା ଖାଲି ସେ ମୋଦି ମୋଦି କହିକି ଗୋଟେ ଯେଉଁ ଚଲାଉଛନ୍ତି। ଏଠି ସେ ମୋଦି ହାୱା କାମ ଦେବନି। ଏଠି ୱାନ୍ ଆଣ୍ଡ ଓନ୍ଲି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି, ବିକାଶରେ ଆଜ୍ଞା ଭୋଟ ଅଛି। ନବୀନ ପଟ୍ଟନାୟକ ଲୋକ ଆଜ୍ଞା ମାଉଳିଆ ଭୋଟ ଦଉନାହାନ୍ତି। ନବୀନ ପଟ୍ଟନାୟକ ବିକାଶ କରିଛନ୍ତି, ଯୁବ ଛାତ୍ର ପାଇଁ ବିକାଶ କରିଛନ୍ତି, ମହିଳା ପାଇଁ ବିକାଶ କରିଛନ୍ତି, ଏପରିକି ମା ମାନଙ୍କ ପାଇଁ ବିକାଶ କରିଛନ୍ତି। ବିଶେଷ କରି ଯେଉଁ BSKY କାର୍ଡଟି ଯେଉଁ କରିଛନ୍ତି, ଏଟା ଆଜ୍ଞା ଲୋକମାନଙ୍କ ପାଇଁ ଏକ ସଞ୍ଜୀବନୀ। ଲୋକମାନେ ଆପଣ ଦେଖିଥିବେ, ଯେଉଁ ଲୋକ ଯେତେ ଗୋଟେ ବଡ଼ ରୋଗ ବେମାର ହଉ ନା କାହିଁକି, ସେ BSKY card ଦ୍ୱାରା ସେ ଲୋକ ମୃତ୍ୟୁ ମୁଖରୁ ବଞ୍ଚିକି ଆସୁଛି। ତେଣୁ ଆମେ ଯେତେବେଳେ ଗୋଟେ ଲୋକ ଆଜ୍ଞା ଗୋଟେ ପ୍ରାଇଭେଟ ମେଡିକାଲରେ ସୁବିଧା ପାଉଛି, ତେଣୁ ସିଏ ଆଜ୍ଞା ଜୀବନ ସାରା ନବୀନ ପଟ୍ଟନାୟକକୁ ଆଜ୍ଞା କସ୍ମିନ କାଳେ ଭୁଲିବେ ନାହିଁ। ତେଣୁ ଢେଙ୍କାନାଳର କେବଳ ଆଜ୍ଞା ସୁଧୀର କୁମାର ସାମଲ ବିଧାୟକ ଏବଂ ଡକ୍ଟର
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, କିପରି ଦେଖୁଛନ୍ତି ଆପଣ ମଧ୍ୟ ଯୁବକମାନଙ୍କ ପାଇଁ ବଜେଟ୍ ତିଆରି ହେଉଛି, ଆଗକୁ ମଧ୍ୟ ସ୍ୱତନ୍ତ୍ର ବଜେଟ୍ ତିଆରି ହେବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ହେଲା ଶାସନ କରୁଛନ୍ତି। ଏଠି ମାଗଣା ଏଠି କରୁନାହାନ୍ତି, କାମ କରୁଛନ୍ତି, କାମ କରି ଚାଲିବେ। ଦେଖନ୍ତୁ, ଏବେ ବିଜୁଳି ଯେଉଁ ପ୍ରତିଶ୍ରୁତି ଦେଲେ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼, 100% ଛାଡ଼। ଏ ମୋଦି ଭଳିଆ ଫେକ୍ କଥାବାର୍ତ୍ତା କରନ୍ତିନି। 2 करोड़ नौकरी देंगे, 15 लाख रुपया आ जाएगा, कहाँ गया तुम्हारा? तुम ସବୁ ଟଙ୍କା ଫେକ୍ କଥାବାର୍ତ୍ତା, କିଛି ନାହିଁ। 120+ ବିଧାନସଭା 17 ହେଉଛି ଆମର
ଲୋକମାନଙ୍କର ପ୍ରତିକ୍ରିୟା ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କର ଅଧିକାଂଶଙ୍କର ମତ ହେଉଛି ଯେ ନବୀନ ପଟ୍ଟନାୟକ ତାଙ୍କର କାମ କରିଛନ୍ତି ଆଉ ସେଥିପାଇଁ ଲୋକମାନେ ତାଙ୍କ ସହିତ ରହିଛନ୍ତି।